5 20 ବର୍ଷ ହେଲାଣି ବାପା, ମୋତେ କାଳିଆ ନଉନାହିଁ। ମୁଁ କାଳିଆ କତି ଦର୍ଶନ କରିଥାନ୍ତି।
ଆଖିରେ ଲୁହ, ଛାତିରେ କୋହ। ଆରାଧ୍ୟ ଠାକୁର ପାଖରେ ଗୋଟିଏ ଅଭିମାନ, କାଳିଆ ମୋତେ ସାଥିରେ ନେଉନି କାହିଁକି? ଜୀବନ ମୁହଁ ତୁଟି ଯାଇଛି। ମୁକ୍ତିର ମାର୍ଗ ଖୋଜି ଖୋଜି ବଡ଼ ଦାଣ୍ଡରେ ପଡ଼ିଛି ପାଦ। ବାଟ ଚାଲିବାକୁ ପାଦ ଅକ୍ଷମ, ଅଣ୍ଟା ସିଧା କରିବାକୁ ବଳ ନାହିଁ। ଆରଥରକୁ ସେ କାଳିଆ ଦର୍ଶନ କରିପାରିବେ ନା ନାହିଁ ଭାବିବା ବେଳକୁ ଭାବ ବିହ୍ୱଳ ହେଇଯାଉଛନ୍ତି।
5 20 ବର୍ଷ ହେଲାଣି ବାପା, ମୋତେ କାଳିଆ ନଉନାହିଁ। ମୁଁ କାଳିଆ କତି ଦର୍ଶନ କରିଥାନ୍ତି। କ'ଣ କରିବି? ତମେ ମାନେ ଅଛ, ମୋତେ ସାହା ହେଇକି କାଳିଆ ଦର୍ଶନ କରେଇ ଦିଅ। ମୋର ଏଇଟା ଶେଷ ଦର୍ଶନ, ମୁଁ ଆଉ ଆସିପାରିବିନି। ତମେ ସବୁ ଅଛ, ମୋତେ ଦର୍ଶନ କରେଇ ଦିଅ। କାଳିଆ କତିକି ମୋତେ ନେଇ ଚାଲ, ମୋତେ ନେଇ ଚାଲ କାଳିଆ କତିକି।
ଭକ୍ତର ଭକ୍ତି ଓ ଶ୍ରଦ୍ଧାର ସାଧନ। କୋଳରେ ବାଲଗୋପାଳ, ବଡ଼ ଦାଣ୍ଡରେ ଭକ୍ତ। କୁନି କୃଷ୍ଣଙ୍କୁ କୋଳରେ ଧରି ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ବଙ୍ଗୀୟ ଭକ୍ତ ପ୍ରଭାତୀ ଦେବୀ ପହଞ୍ଚିଛନ୍ତି। ବାଲଗୋପାଳକୁ ନିଜର ପୁଅ ଭଳି ଲାଳନ ପାଳନ କରୁଛନ୍ତି। କେତେବେଳେ ଗୀତ ଶୁଣାଇ ଦେଉଛନ୍ତି ତ ଆଉ କେତେବେଳେ ସ୍ନେହ କରୁଛନ୍ତି। ଖରାରେ ଯେମିତି ଦେହ ତାତି ନ ଯିବ, ସେଥିପାଇଁ ପୋଷାକ ବି ପିନ୍ଧାଇଛନ୍ତି। ଲୀଳାମୟଙ୍କ ଅପୂର୍ବ ଲୀଳାରେ ରଥଯାତ୍ରା ପୂର୍ବରୁ ଭାବମୟ ହୋଇଉଠିଛି ବଡ଼ଦାଣ୍ଡ।
सुबह 5 बजे उठ के मक्खन मिश्री, फिर फ्रूट दोपहर में, फिर शाम को हो, कुछ भी ऐसा जो जैसा रहता है घर में, बच्चे लोग घर में जैसा रहता है वैसे ही खाते हैं। अभी अन्न नहीं देते क्योंकि 6 महीने बाद उसको अन्नप्राशन करेंगे, उसके बाद उसको अन्न देंगे।
6 महीना कैसे पता चलेगा जब से आपके पास है?
हाँ, जब से जैसे बैसाख महीने में लाया हूँ, अभी बैसाख ज्येष्ठ आषाढ़ चल रहा है, तो 3 महीना तो होते ही चला और 3 महीने बाद उसको अन्नप्राशन धूमधाम से करेंगे।
ବଡ଼ ଦାଣ୍ଡରେ ଚାଲିଛି ବିଦେଶୀ ହାତର ଝାଡୁ। ଶ୍ରଦ୍ଧାର ସଫେଇ, ଭକ୍ତିର ଶକ୍ତି। ସୁଦୂର ରଷିଆ ମାଟିରୁ ଶ୍ରୀକ୍ଷେତ୍ର ଭୂମିକୁ ଟାଣି ଆଣିଛି। ଭାବ ବିହ୍ୱଳ ହୋଇ ଗାଉଛନ୍ତି ଶ୍ରୀକୃଷ୍ଣ ଜଣାଣ।
ପ୍ରଭୁ ଦୟା କର।
ରଥଯାତ୍ରା ପାଇଁ ପୁରୀ ଆସିଛନ୍ତି ରଷୀୟ ଦମ୍ପତି ସେର୍ଗେଇ ଓ ଆନା।
ଦୟାଳୁ ଜଗତ ସଂସାରେ। I try to serve Lord Jagannath because people with Lord come for this road, and I want so that road will be clear, because this is God of all world, because He give us so many gifts, love, hot, prasadam.
Every day he takes care about every human being and every being in the world.
Lokaranya Badadanda ଭକ୍ତିମୟ ପରିବେଶ। ଜଗା ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଧାଇଁ ଆସିଛନ୍ତି ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଚାତକ ପରି ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। କାଳିଆ ସାଆନ୍ତଙ୍କୁ ପାଖରେ ପାଇ ଭକ୍ତିରେ ବିଭୋର ହୋଇପଡ଼ିଛି ଭକ୍ତ। ନିଜର କୋହ ସମ୍ଭାଳି ପାରୁନାହାନ୍ତି। ଆଖିରୁ ଝରି ଆସୁଛି ଧାର ଧାର ଲୁହ। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ସମୟରେ ନଜର ଆସିଥିଲା କିଛି ଏଇଭଳି ଚିତ୍ର। କ୍ୟାମେରା ପର୍ସନ ସୁକାନ୍ତ, ପ୍ରଭାତ ଓ ପବିତ୍ରଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।